ଜାପାନୀ ଆମ୍ବ ଚାଷ କରି ଚର୍ଚ୍ଚାରେ ଅବସରପ୍ରାପ୍ତ ସେନା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ତଳିତା ଗ୍ରାମର ଦୁଷ୍ମନ୍ତ କୁମାର ସାହୁ ୟୁଟ୍ୟୁବରୁ ଦେଖି ଏହି ଜାପାନୀ ଆମ୍ବ ଚାଷ କରିବାକୁ ମନ ବଳାଇଥିଲେ। ପରେ 5000 ଲେଖା 10,000 ଟଙ୍କାରେ ଦୁଇଟା ଗଛ ମଗାଇଥିଲେ ଦୁଷ୍ମନ୍ତ। ସେଥିରୁ ଗୋଟିଏ ଗଛ ମରିଯାଇଥିବା ବେଳେ ଅନ୍ୟ ଏକ ଗଛରେ ଫଳିଛି ଆମ୍ବ। ଦେଖୁନାହାନ୍ତି, ଛୋଟ ଗଛଟିରେ କେତେ ସୁନ୍ଦର ଭାବରେ ଗଛର ତଳୁ ଉପର ପର୍ଯ୍ୟନ୍ତ ଫଳିଛି ଜାପାନୀ ଆମ୍ବ, ଯାହାକୁ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଛି। ଏହା ଏକ ମେଡିସିନ ଆମ୍ବ। କିଲୋ 2 ଲକ୍ଷ ଜାତୀୟ ମାର୍କେଟରେ ବିକ୍ରି ହେଉଛି। ଏଥିସହିତ ଆର ବର୍ଷକୁ 1 ଏକର ଜମିରେ ଏହି ଜାପାନୀ ଆମ୍ବ ଗଛ ଲଗାଇବେ ବୋଲି କହିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ।
ମୁଁ ସେନାରୁ ରିଟାୟାର୍ଡ ପରେ ଏମିତି ବସିଥିଲି ତ ୟୁଟ୍ୟୁବରେ ଦେଖୁ ଦେଖୁ ଗୋଟେ ମିୟାଜାକି ଜାପାନିଜ ଆମ୍ବ ବିଷୟରେ ଜାଣିଲି। ସେମିତି ତ ଆମ ଗାଁ ପୂର୍ବରୁ ବହୁତ ଚର୍ଚ୍ଚିତ କଲରଫୁଲ କୋବି ଉପରେ ୟୁଟ୍ୟୁବରେ ବିକ୍ରି ହେଉଛି। ତ ମୁଁ ଚିନ୍ତା କଲି ଯେ ଗୋଟେ ଗଛ ଟ୍ରାଏଲରେ ଲଗେଇବା। ତ ମୁଁ କଥା ହେଲା ପରେ କଟକରୁ ଦୁଇଟା ଚାରା ଆଣିକିରି ଆଜ୍ଞା ଲଗେଇଥିଲି। ଦୁଇଟା ଲଗେଇଲାରୁ ଗୋଟେ ମରିଗଲା, ଗୋଟେ ବଞ୍ଚିଛି। ଯାହା ହଉ, ମତେ ଭାରି ଖୁସି, ଏ ବର୍ଷ ଭଲ ଫଳ ହେଇଛି। ଲୋକ ବହୁତ ଦେଖିବାକୁ ଆସୁଛନ୍ତି, କିନ୍ତୁ ଆମେ ଲୋଭ ଲାଗୁଛି ଆଜ୍ଞା, ଆମେ କାହାକୁ ଦଉନୁ ଯେ ଏ ବର୍ଷ ପ୍ରଥମ ଥର ଆସିଛି। ଆମେ ଯାହାହେଲେ ଆମର ବନ୍ଧୁ ବାନ୍ଧବ ଯିଏ ଆସୁଛନ୍ତି, ଟିକେ ବଡ଼ ଲୋକ, ସମସ୍ତଙ୍କୁ ଗୋଟେ ଗୋଟେ ଦେବା ପାଇଁ ପ୍ରୟାସ କରିଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଗୋଟେ ଗଛରେ ପାଚୁଛି। ଆଉ ଆର ବର୍ଷ ଆଡ଼କୁ ମୁଁ ଏକରେ ଖଣ୍ଡେ ଜାଗାରେ ଲଗେଇବା ପାଇଁ ନିଜକୁ ମନସ୍ଥ କରିଛି।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।